ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ତ ଆଜି ହେଲା ସାଟରଡେ। ତ ଉଠିକି ବ୍ରେକଫାଷ୍ଟ ସରିଲାଣି। ସନତ ସେଜଲ ଯାଇଛନ୍ତି ଟିକେ ଡକ୍ଟର ପାଖକୁ ସେଜଲକୁ ନେଇକି। ତାର ବାନ୍ତି ମାନେ ଟିକେ କାଲି ତ ପରଦିନ ହେଇଥିଲା, କାଲି ଦିନ ସାରା ହେଇନଥିଲା। ସନ୍ଧ୍ୟାବେଳେ ଫେର ଟିକେ ବାନ୍ତି ହେଇଗଲା ମାନେ ଖାଇଲା ପରେ। ତ ସେ ଡକ୍ଟର ବି କହିଥିଲେ 2 ଦିନ ପରେ ଫେରେ ଆସିବାକୁ ଯିବା ପାଇଁ। ତ ସେମାନେ ଯାଇଛନ୍ତି, ଦେଖିକି ଡକ୍ଟରକୁ ଆସିବେ। ଥଣ୍ଡାଟା ବି ମାନେ ସେତେବେଳେ ନଥିଲା, ଏବେ ନାକରୁ ବାହାରୁଛି, ମାନେ ଥଣ୍ଡାଟା ଅଛି। ତ ଦେଖେଇ ଦେଇକି ଟିକେ ଆସିବେ ହେରି। ତ ଖରା ତ ଜୋରସରେ ହେଉଛି। ଆଜି ଆମେ ପଖାଳ ଖାଇବୁ। 2 ଦିନ ହେଲା ସବୁ ସେଇ ଜିନିଷ ଖାଇ ଖାଇ ପୁରା ଭଲ ଲାଗୁନି। ତ ଭାବିଲୁ ଟିକେ ପଖାଳ ଖାଇଦେବୁ। ତ ସାନ ଯାଇକି ସକାଳୁ ଆଣିଦେଇଛନ୍ତି ଶାଗ ଆଉ କଦଳୀ ଯେଉଁ ମଞ୍ଜା, ତାକୁ ବଡ଼ା କରିବି, ଶାଗ ଭାଜିବି, ଆଳୁ ସିଝେଇଦେବି, ଆଳୁ ଭାତ ଆଉ ପଖାଳ ଭାତ ଖାଇବୁ। ତ ଚାଲନ୍ତୁ, ମୁଁ ଆଉ ଡେରି ନ କରିକି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି।
ଦେଖନ୍ତୁ, ଶାଗ ଏବେ ରଖିଦେଇଛି, ବାଛିବି। ତ ଶାଗ ବାଛିବି। ତ 10, 10:30 ହେଲାଣି। ଘର ହେକା କିଛି ଓଳାଓଳି କରିନି। ମୁଁ ହେଲେ ଫାଷ୍ଟ ଶାଗ ବାଛି ଦେଇକି ରଖିଦେବି, ତାପରେ ତ ଅଳିଆ ହେବ ସେମିତି, ତାପରେ ଘର ଓଳେଇବି। ତ ଚାଲନ୍ତୁ, ମୁଁ ଫାଷ୍ଟ ଶାଗ ବାଛିଦିଏ। ତ ଶାଗ ସବୁ ବାଛିଦେଲି, ମୋତେ ପୁରା ଅଧଘଣ୍ଟାଟେ ଲାଗିଲା। ତ ଏତିକି ହେଲା, ରଖିଦେବି କାଲି ପାଇଁ ଟିକେ, ଆଜି ଟିକେ କରିଦେବି, ସବୁ ଖାଇପାରିବୁନୁ, ତ ରଖିଦେବି ଟିକେ କାଲି ପାଇଁ। ତ ଆଜି ଦେଖନ୍ତୁ, ମଞ୍ଜା ବଡ଼ା ମୁଁ କରିଛି। ଆପଣ ଫୁଲ୍ ରେସିପିଟା ମୋର ୟୁଟ୍ୟୁବ୍ ସର୍ଟସରେ ଦେଖିପାରିବେ। ବହୁତ ଟେଷ୍ଟି ହେଇଥିଲା। ଦେଖନ୍ତୁ କେତେ ପୁରା ଗରମ ଗରମ ଖାଇବେ, ଆହୁରି ବେଶୀ ମାନେ ଟେଷ୍ଟି ଲାଗିବ।
ଆଜି ଆମ ପଖାଳ ଖାଇବୁ। ପଖାଳ, ଏଇଟା ହେଲା କ'ଣ, ଶାଗ ଭଜା, ମଞ୍ଜା ବରା, ଆଳୁ ସିଝା, ମିକ୍ସଚର୍। ଏଇଟା ସେଜଲ ଆଳୁ ସିଝା, ସେ ଖାଲି ଖାଲି ପିଆଜ, ଆଳୁ ସିଝା ଆଉ ଲୁଣ, ତେଲ। ରହ, ମୁଁ ତ ଦେବି, ରହ, ସେ ହାତରେ ଖାଇବ ତାକୁ। ହଉ ହଉ, ୟମି ୟମି ୟମି। ଆଗରୁ ଏଯାକ କିଛି ଖିଆ ହଉନଥିଲା ନା ଛୋଟବେଳେ, ମଞ୍ଜା ବଡ଼ା ଇଏ, ଏବେ ସବୁ ବଢ଼ିଆ ଟେଷ୍ଟ ଲାଗୁଛି।
ତ ଏବେ ଚାଲିଲୁ ଟିକେ ବୁଲିକି ଆସିବୁ ଆଉ ଟିକେ ଟ୍ରେଣ୍ଡସ୍ ଯିବାର ଅଛି। ସେଜଲର ଡ୍ରେସ୍ ଟିକେ ଏକ୍ସଚେଞ୍ଜ କରିକି ଆଣିବୁ। ମିଠି ମମି ତାଙ୍କର ଦେଇଥିଲେ ଯେଉଁ ଡ୍ରେସ୍ଟା ଟିକେ ଛୋଟ ହେଉଛି, ସେ ବି ମୋତେ କହିଥିଲେ, ମୋ ପାଖରେ ବିଲ୍ ଅଛି, ଆଉ ଯଦି ଛୋଟ ହେବ ନେଇକି ଏକ୍ସଚେଞ୍ଜ କରିକି ଆଣିବ। ତ ବିଲ୍ ତ ଅଛି, ସେ ବି କହିଥିଲେ, ନହେଲେ ମୁଁ ତ କରିନଥାନ୍ତି। ଆଉ ଯାଇକି ଆଣିବି ହେରି, ଟିକେ ବଡ଼ ସାଇଜ୍ଟା ନେଇକି ପଳେଇ ଆସିବି। ତ ଚାଲନ୍ତୁ ଯିବା, ଆଉ ଦେଖିବା କୁଆଡ଼େ ଯିବୁ। ସେଇଟା ତ ଫାଷ୍ଟ ଅଛି, ତାପରେ ଦେଖିବା କୁଆଡ଼େ ଯିବୁ, ଟିକେ ଖାଇକି ଆସିବୁ। ଆଜି ସାଟରଡେଟା। ତ ଚାଲନ୍ତୁ, ମିଠି ଘରକୁ ଆସିଛୁ, ତାଙ୍କ ଘରୁ ବିଲ୍ଟା ନେଇକି ଯିବୁ ଟ୍ରେଣ୍ଡସ୍।
ଏଠି ଆମେ ଆସିଥିଲୁ ହେରି ସନତ ତାଙ୍କ ମାନେ କାରରେ ଯେଉଁ ମ୍ୟାଟ୍ ଯାକ ଚେଞ୍ଜ କରୁଥିଲେ। ତ ସେ କାର୍ ତ ମାନେ ସେ କହିଲା ଅଧଘଣ୍ଟାଟେ ଲାଗିବ। ତା ପାଖରେ ଥିଲା ମାନେ ମିଲ୍କ ସେକ୍ ଦୋକାନ। ଆମେ ସେଇଠି ମିଲ୍କ ସେକ୍ ହେକା ପିଇ ଦେଇକି ଏଠି ଆସିକି ବସିଥିଲୁ। ଦେଖନ୍ତୁ ସେଜୁଲ କେମିତି ହେଉଛି। ସେଠି ଗୋଟେ ମୁଭିଂ ଚେୟାର ଥିଲା, ତା ଉପରେ ବସିକି ଖାଲି ଏପଟ ସେପଟ ହେଉଥିଲା, ସବୁ ଜିନିଷ ଘଣ୍ଟା ଘଣ୍ଟି କରୁଥିଲା। ତ ମୁଁ ସେ ପାଖରେ ଟିକେ ବସିଥିଲି, ତ ମୁଁ ହେଲେ ମୁଁ ଟିକେ ଭିଡ଼ିଓଟା ବନେଇଦିଏ। ସନ ସେଇଠି ବି କ'ଣ କ'ଣ ସବୁ କିଣୁଥିଲେ, କାର୍ର ପରଫ୍ୟୁମ୍ ଆଉ ଯେଉଁ ମୋବାଇଲ ଷ୍ଟାଣ୍ଡ ଏସବୁ କିଣୁଥିଲେ। ତ ଆମେ ଏଇଠି ଟିକେ ବସିଥିଲୁ। ତାପରେ ଆମେ ଆସିଗଲୁ ଜଗନ୍ନାଥ ଟିଫିନ୍ ସେଣ୍ଟର, ସେ ଓଡ଼ିଆ ଦୋକାନଟାକୁ। ସେଇଠି ଆମେ ଚାଟ୍ ଖାଇଲୁ। ସେଜଲ ତାର ଗୋଲାପଜାମୁନ ଟିକେ ଖାଇଲା। ଫାର୍ଷ୍ଟ ଟାଇମ୍ ବୋଧେ ଆମେ ଚାଟ୍ ଖାଉଥିଲୁ। ଓଡ଼ିଆ ଚାଟ୍ ବି ଲାଗିଲା, ବହୁତ ଟେଷ୍ଟି ଥିଲା।
ଖାଇବୁ ନା? ଗୁଡୁର ଆସିଗଲା ଗୋଲାପ ଜାମୁନ।
ଗୋଟେ ଖାଉନୁ, ବଢିଆ ଲାଗିବ।
ତାପରେ ଚାଟ୍ ଖାଇବ, ଏଇଟା ଖାଇଦେ।
ଚାଟ୍ କରିଛି ତ।
ଦେଖ, ଆମର ଓଡ଼ିଆ ଚାଟ୍ ଟାଇପ୍।
ଆଉ ଟିକେ ଲାଲ ଦରକାର ଯଦି ମିଠା ଆଣିବ।
ନାଇଁ, ଆମର ଯେମିତି ଲାଲ ଲାଲ ଦିଅନ୍ତୁ। ଖାଇକି ଟେଷ୍ଟ କରିଗଲା। ଆମେ ଫାର୍ଷ୍ଟ ଟାଇମ୍ ବୋଧେ ଖାଉଛୁ ଚାଟ୍ ନା?
କାଇଁ ନା, ଆଉ ଥରେ ଖାଇଛି।
ନାଇଁ, ମୁଁ ଖାଇନି ତ।
ଆଉ ଥରେ ଖାଇଛି ନା?
ନା।
ହଁ, ଭଲ ଲାଗୁଛି, ଦେଖାଯାଉଛି।
ଓଡ଼ିଆ ଟାଇପ୍ର ଲାଗୁଛି ତ ସେ।
ରଖି ଖା।
ୟମି?
ବଢିଆ କରିଛି।
ଏଇଟା ଖାଇଲେ ତ ପେଟ ପୁରିଯିବ, ଆମର ଡିନର ହେଇଗଲା ନା?
ତ ଆମେ ଏବେ ଘରକୁ ଆସିଲୁଣି, ଏବେ 10ଟା ହେଲାଣି। ଟ୍ରେଣ୍ଡସ୍ ଯାଇଥିଲୁ, ଟ୍ରେଣ୍ଡସରୁ ସେଇଟା ଚେଞ୍ଜ କରି ଏକ୍ସଚେଞ୍ଜ କରିକି ତାର ହିଁ ବଡ଼ ସାଇଜ୍ଟା ନେଇକି ପଳେଇ ଆସିଲୁ, 7ରୁ 8 ବର୍ଷ। ସେଜଲର ଏଜ୍ ହେଲା 5 ଇୟର୍ସ, କିନ୍ତୁ ତାକୁ ଟ୍ରେଣ୍ଡସର 7 ଟୁ 8 ଇୟର୍ସର ତାକୁ ମାନେ ଠିକ୍ ହେଉଛି। ସେ 6ରୁ 7 ଇୟର୍ସ ଆଣିଥିଲେ, ସେଇଟା ଟିକେ ମାନେ ଆଣ୍ଠୁ ଉପରକୁ ରହୁଛି। ତ ନେଇକି ପଳେଇ ଆସିଲୁ। ଏଇଟା ଏକ୍ସଚେଞ୍ଜ ତ ହେଇଗଲା, ନହେଲେ ସେ ପିନ୍ଧେଇ ଦେଇଥାନ୍ତି ତାକୁ। ତ ଚାଲନ୍ତୁ, ଭଲ ଲାଗୁଛି, ବହୁତ ସଫ୍ଟ ଅଛି।
ତ ଚାଲନ୍ତୁ, 10ଟା ତ ହେଲାଣି, ଆମେ ଖାଇ ଦେଇକି ଆସିଥିଲୁ ଚାଟ୍, ସେ ଯେଉଁ ଓଡ଼ିଆ ଦୋକାନ ଆମର, ସେଇଠି ଚାଟ୍ ପୁରା ଫୁଲ୍ ପ୍ଲେଟ୍ ଖାଇ ଦେଇଥିଲୁ। ତ ଭୋକ ତ ଆଉ କିଛି ନାହିଁ। ସେଜଲ ବି ଖାଇ ଦେଇଥିଲା। ସେ ଟିକେ ଖାଇଲା ଗୁଲାବଜାମୁନ ଖାଇଲା, ମୋଠୁ ଟିକେ ଚାଟ୍ ଖାଇଲା, ବିସ୍କେଟ୍ ପ୍ୟାକେଟ୍ ଖାଇଲା, ତ ତାର ବି ପେଟ ଫୁଲ୍। ଏବେ ଟିକେ ଯାଉଛୁ ଫ୍ରେଶ୍ ହେଇକି ଟିକେ ରେଷ୍ଟ କରିବୁ। ଗରମ ବି ହେଉଛି ବାହାରେ, ଇଚ୍ଛା ହେଉନି ବସିବାକୁ, ଏସିରେ ହିଁ ଇଚ୍ଛା ହେଉଛି। ତ ଚାଲନ୍ତୁ, ମୁଁ 10ଟା ହେଲାଣି, ଆଉ 10ଟା ହେଲାଣି, ଟିକେ ଟିଭି ଦେଖିକି ନହେଲେ ଟିଭି ଦେଖିବୁ, ତାପରେ ଟିକେ ତାପରେ ଶୋଇପଡ଼ିବୁ। ତ ଚାଲନ୍ତୁ, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। ତ ରହୁଛି, bye bye, good night, take care.